ବୁଝିଯାଅ କହୁଛି, ତମ ପରି ଗୋଟେ ଚରିତ୍ରହୀନା କୋଳରେ ସେ ମୁଣ୍ଡ ରଖି ଶୋଇବ, ଆଉ ମୁଁ ତାକୁ ଛାଡ଼ିଦେବି ନାହିଁ।
ବାବା, ଆପଣ ତ ମୋତେ ଭୁଲ ବୁଝି ସାରିଲେଣି, ତଥାପି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ମା କ'ଣ କେବେ ଆପଣଙ୍କୁ ଖୁଆଇ ଦେଇନି? ଆପଣ ଆପଣଙ୍କ ମା କୋଳରେ ମୁଣ୍ଡ ରଖି କ'ଣ କେବେ ଶୋଇନାହାନ୍ତି?
ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କ ଚାରିପାଖର ମଣିଷମାନେ ଆପଣ କ'ଣ ଭୁଲ ବୁଝିଥିଲେ ନା ଆପଣଙ୍କ ମାକୁ ଚରିତ୍ରହୀନା ବୋଲି କହିଥିଲେ? ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହେଲା ମା ପୁଅର ସମ୍ପର୍କ।
ଏ କଳଙ୍କିନୀ ସହିତ ତମର ମା ପୁଅର ସମ୍ପର୍କ।
ମୁଁ ଈଶ୍ୱରକୁ ଡାକୁଛି ଭାଉଜ, ସବୁ ଜନ୍ମରେ ମତେ ଏମିତି ଗୋଟେ କଳଙ୍କିନୀ ମା ମିଳୁଥାଉ, ଯାହାକୁ ମୁଁ ଦିନରେ ହଜାରେ ଥର ମା ବୋଲି ଡାକିବି।
ତୁଳସୀ କି ମା ଡାକିବ? ହଁ, ଅସତୀ ତୁଳସୀ।
ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି। ସେଇଥିରୁ ଅନୁମାନ କରିପାରୁଥିବେ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକି ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିରେ ଗୋଟାଏ ପଟରେ କୃଷ୍ଣ, ଆଉ ଗୋଟାଏ ପଟରେ 8 ଜଣ ରାଣୀକୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡ଼ିଗଲା, ସେଇଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ଗୋଟାଏ ତୁଳସୀ ପତ୍ର ପକେଇ ଦିଆଗଲା। ଆଉ ତାପରେ ଯାହା ହେଲା ଏ ସାରା ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ବି ଭାରି ପଡ଼ିଗଲେ ଭାଉଜ।
ଆଉ ଥାଉ, ମୋର ସେ ପୁରାଣ ଯୁଗର ଗପ ଶୁଣିବାର ନାହିଁ। ଏ ବଙ୍ଗଳାରେ ତୁଳସୀ ଆଉ ତାନି ଭିତରୁ ଜଣେ ରହିବ। ମୁଁ ଦାଦା ଖୁଡ଼ିକି ଫୋନ କରିଦେଇଛି, ସେମାନେ ଆସିଲେ ନିଷ୍ପତ୍ତି ନେବେ।
କଣ ହେଲା? ତୁ ଏ ବିଷୟରେ ଦାଦା ଖୁଡ଼ି ଫୋନ କରି ଜଣେଇ ଦେଇଛୁ?
କୁହ ତାନି, ଘର କଥା ସେମାନଙ୍କୁ ଜଣେଇବା କଣ ଦରକାର ଥିଲା?
ଘରଟାକୁ ତ ହୋଟେଲ କରିସାରିଲେଣି, ଏଇଟା ଭାରି ଭଲ ଲାଗୁଛି। ଆଉ ମୁଁ ଦାଦା ଖୁଡ଼ିକି କଥାଟା ଜଣେଇଦେଲି, ଏଇଟା ଖରାପ ହେଇଗଲା।
ତାନି!
ଏ ଶୁଣ, 10 ମିନିଟ ଭିତରେ ତୁଳସୀ ଏ ଘରୁ ନ ଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ ହେଲା? ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
ଆଉ ତୋ ପାଇଁ ମୁଁ ଘର ଛାଡ଼ି ଚାଲିଗଲେ ତତେ ଏଇଠି ରୋମାନ୍ସ କରିବାକୁ ସୁବିଧା ହବ ନା?
ଓ, ସେମିତି କୁହନି ତାନି, ପାପ ଲାଗିବ ପାପ।
ଏ ତମେ ଚୁପ କର। କୁହନ୍ତୁ ବାବା, ଏ ଘରେ ତୁଳସୀ ରହିବ ନା ତାନି ରହିବ?
ମୁଁ କିଛି ନିଷ୍ପତ୍ତି ନେଇପାରିବିନି।
କିନ୍ତୁ ଆପଣ ଏ ଘରର ମୁରବୀ।
ଦିନେ ଥିଲି, ହେଲେ ଆଜି ତ ଆଉ ମୁରବୀ ହେଇନାହିଁ। ମୋ ଅଜାଣତରେ ଏ ଘରେ ଏତେ ସବୁ ଘଟଣା ଘଟି ଯାଉଛି ଯେତେବେଳେ ମୁଁ ଜାଣିପାରୁନି, ତାହେଲେ ମୁଁ କି ମୁରବୀ? କୈବଲ୍ୟର ଇଚ୍ଛା ହେଲା ସେ ତୁଳସୀକି ଆଣି ଘରେ ରଖିଲା। ତମର ଇଚ୍ଛା ହବ ତମେ ତୁଳସୀକି ଘରୁ ବାହାର କରିଦବ, ସେଥିରେ ମୋର ପଶିବାର ନାହିଁ। କାହିଁକି ନା ମୁଁ ବୁଢ଼ା ହେଇଯାଇଛି, ନିଷ୍ପତ୍ତି ନେବାର ଅଧିକାର ମୋର ଆଉ ନାହିଁ, ମୋର ଆଉ ନାହିଁ।
ବାବା, ବାବା, ବାବା।
କାହାର ନିଷ୍ପତ୍ତି ନେବା ଦରକାର ନାହିଁ, ମୁଁ ଏବେ ଏଇଟାକୁ ଘରୁ ବାହାର କରିଦେବି।
ନାଇଁ ଅପା, ମୁଣ୍ଡ ଗୁଞ୍ଜିବା ପାଇଁ ମୋର କୋଉଠି ଜାଗା ନାହିଁ। ସବୁଠି ମନା ହେଇଗଲା ପରେ ଏଇଠି ହଉଛି ମୋର ଶେଷ ଠିକଣା।
ମୁଁ କିଛି ଶୁଣିବିନି, ତତେ ଠିକଣା ବଦଳେଇବାକୁ ହବ।
କେମିତି ମୋ ଠିକଣା ବଦଳେଇ ଦେବି? କେମିତି ମୋ ପୁଅକୁ ଛାଡ଼ିଦେଇ ମୁଁ ଏଠି ଚାଲିଯିବି?
କିଏ କାହାର ପୁଅ, କିଏ କାହାର ମା? ଏ ତମମାନେ ଖାଲି ମା ପୁଅର ନାଟକ କରୁଛ।
ତୁ ପୁଣି ସେ କଥା କହିଲୁ?
ବାରମ୍ବାର କହିବି, ତମମାନଙ୍କ ଭିତରେ ଇଲିଗାଲ ରିଲେସନ ଅଛି। ତମ ସମ୍ପର୍କ ମା ପୁଅର ସମ୍ପର୍କ ନୁହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଅପା!
କଣ ହାତ ଉଠେଇଲୁ ମୋ ଉପରକୁ?
ତୋ ଭାଗ୍ୟ ଭଲ, ତୁ ହଉଛୁ ମୋ ବଡ଼ ଭଉଣୀ, ତାହେଲେ ବୁଝେଇ ଦେଇଥାନ୍ତି ଏ ତୁଳସୀ କ'ଣ କରିପାରେ।
ହାତଟା କଣ ମୋ ଉପରକୁ ଉଠେଇଲୁନି? ଏଇ ହାତ କଣ ବଡ଼ ଭଉଣୀଟି ହାତ କଣ ଉଠଉଛୁ? ହାତ କଣ ଉଠେଇଲୁ ବା?
ଆରେ ତତେ କିଏ ପଚାରେ? ତୁ ମୋ ପଇସା ମହାପାତ୍ର ଘରର ବୋହୂ ହେଇଛୁ। ଯଦି ମୋ ଦାଦା ଖୁଡ଼ି କଥା କହିଥାନ୍ତେ, ହାତଟା ବି ମୋର ସେମାନଙ୍କ ଉପରୁ ଉଠି ଯାଇଥାନ୍ତା।
ହେଲୋ, ଏ ସାହସ କୋଉଠୁ ପାଇଲୁ? କିଏ ଦେଲା ସାହସ? ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇଦେବୁ? ଏଇଟା ହାତ କରି କହୁଛୁ?
ତାନି!
ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇ
ଏ ତାନି!
ତାନି,
ଭାଉଜ, ଭାଇ,
ଏସବୁ କଣ ହଉଛି? କଣ ଏସବୁ ହଉଛି?
ଏ ଯାଇଲୁ, ଭଲରେ କହୁଛି, ଶୀଘ୍ର ଏଠୁ ପଳେଇ ଯା, ନହେଲେ ବିଷ ଦେଇକି ମାରିଦେବି।
କଣ କଲେ ଭାଉଜ? ତମେ ମୋ ମାକୁ ମାରିଦବ?
ତମେ ବି ବାଦ ପଡ଼ିବନି। ଯଦି ଭଲ ଚାହୁଁଛ ତାହେଲେ ତାକୁ ନେଇ ହୋଟେଲ ଚାଲିଯାଅ, ନହେଲେ ଦି ଜଣଙ୍କୁ ଏଠି ମାରିଦେବି, ଜାଣିଛ?
ଓ ତାନି, ଏସବୁ କଣ ହଉଛି? ତମେ ଦି ଦି ଜଣ ମଣିଷକୁ ମାରିଦେବା ପାଇଁ ଚାହୁଁଛ? ତମେ କଣ ମଣିଷ ମାରିବା ପାଇଁ ଠିକା ନେଇଛ?
ହଁ, ଠିକା ନେଇଛି, ଠିକା।
କିଏ ଦେଇ ସେ ଠିକା? କାହା ସହିତ କଣ୍ଟ୍ରାକ୍ଟ ସାଇନ୍ କରୁଛ? ମୋ ଭାଇକୁ ମୁଁ ପିଲାଟି ଦିନରୁ ଜାଣିଛି। କାହା ଦେହରେ କଳଙ୍କ ନଥିଲେ କଳା ଯାଇଟେ ବି ଥାଇପାରେ, ହେଲେ ମୋ ଭାଇ ଦେହରେ ସେତିକ ବି ନାହିଁ। କିଛି ନ ବୁଝି ନ ସୁଝି ତୋ ମନକୁ ଯାହା ଆସୁଛି କହିଯାଉଛ। ଇଡିଏଟ୍।
ଥାଉ ଭାଇ, ତମେ ଭାଉଜଙ୍କୁ କିଛି ବି କୁହ ନା। ସିଏ ତ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ସାରିଛନ୍ତି। ହେଲେ ଏବେ ଆମକୁ ଆମ ରାସ୍ତା ଦେଖିବାକୁ ହବ।
ନାଇଁ ରେ କହିବଲ, ତୋ ଘର ଛାଡ଼ି ଯିବା କଥା କହନି।
ଭାଇ, ମତେ ମାରିଥିଲେ ଦୁଃଖ ନଥିଲା, ହେଲେ ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଖାଇସାରିଲା ପରେ ମୁଁ ଯଦି ଏ ଘରେ ରହେ, ତାହେଲେ ଛାତଟା କୋଉଦିନ ମୋ ମୁଣ୍ଡ ଉପରେ ଖସି ପଡ଼ିବ। ଚାଲ ମା, ଆମେ ଏଠୁ ଚାଲିଯିବା। ଆମେ ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ରହିଲେ ଆମ ଚରିତ୍ର ଏମାନଙ୍କୁ କଷ୍ଟ ଦବନି। ଚାଲ ମା, ଚାଲ।
କହିବଲ, ଏ କହିବଲ। ଓ
ଆସୁଛି ମହାପାତ୍ର ଘରର ବୋହୂ। ଯଦି କେତେବେଳେ ସମୟ ମିଳେ, ତାହେଲେ ସେ ଚିରା ଫଟା ଜୀବନ କଥା ଟିକେ ମନେ ପକେଇ, ଯାହାକୁ ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ତମକୁ କ'ଣ କହିବି ଭିଣେଇ ବାବୁ, ମିଳିବାର ଥିଲା ବୋଲି ମୋ ଭଳି ଝିଅ ମିଳିଛି, ତାକୁ ତମେ କେବେ ବି କନ୍ଦେଇବନି, ନହେଲେ ମୋ ପାର ସେଇ ତୁଳସୀ କଥା ମନେ ପଡ଼ିଯିବ, ଯିଏ ତା ଚିରା ଫଟା ଜୀବନକୁ ସବୁଦିନ ସିଲେଇ କରୁଥିଲା। କେବେ କନ୍ଦେଇବନି,
କାମ ନଥିଲା, ଖାଲି ମୋରି ଚିରା ଫଟା
ସବୁବେଳେ ଏମିତି ତାକୁ ହସଉଥିବ, ଏମିତି ହସଉଥିବ।
କରୁଥିଲୁ, ଗଲୁ।
ବାସ୍, ସମସ୍ତେ ମୋ ଜୀବନରୁ ଦୂରେଇ ଗଲେ, ଆଉ କେବଳ ରହିଲ ତମେ।
ଯାଆନ୍ତୁ, ମୁଁ ଅଛି ରହିଆ।
ଆଉ ମୁଁ ଅପେକ୍ଷା କରିଛି କୋଉଦିନ ମତେ ମୋ ଘରୁ ଯିବାକୁ ପଡ଼ିବ।
ନନସେନ୍ସ ଗୁଡ଼ା, ଆଙ୍କ ପାଇଁ ପ୍ରେମ ଯେମିତି ଉଛୁଳି ପଡୁଛି ଲୋ ବାବା।
ତାନି,
ତାନି ଠିକ ଦାଦା ଖୁଡ଼ି।
ହଁ ହଁ, ବୁଢ଼ୀଟା ହେଇଥା ବା, ବୁଢ଼ୀଟା ହେଇଥା।
ଟିକେ ମନରେ ପଡୁନି ନା?
ମନେ ବହୁତ ମନରେ କଣ
ଗାଁ ଲୋକ ସବୁବେଳେ ପକଉଛନ୍ତି, ତାନି ଆସୁନି, ବଡ ଘର ବାହା ହେଲା ବୋଲି ତାର ଗର୍ବ ହେଇଗଲା।
ନା ନା, ତୁ କାହିଁ ସେମିତି ମନା କରିବୁ ତାଙ୍କୁ?
ତୁ କୋଉଦିନ ଯିବୁ କହିଲୁ?
ସେ ଧାରଣା ତାଙ୍କ ମନ।
ରଜ ବେଳକୁ ଯିବୁ ନା ନାହିଁ?
ମୁଁ ଦାଦାଙ୍କୁ ଫୋନ କରି କହିଥିଲି ଯିବି ବୋଲି କହିଥିଲି।
କିଲୋ, କଣ ହେଇଛି କି ମା? କାହିଁକି ଫୋନ କରି ଶୀଘ୍ର ଆସିବାକୁ କହିଲୁ?
ଲୁଗା ଗୋଟେ ପିନ୍ଧି ପାରିନି, ପଳେଇ ଆଇନି।
ନା?
ହଁ ପରା।
ହଉ ଶୁଣୁ, ମୁଁ କାହିଁ ଫୋନ କରିଥିଲି କି, ଇଏ ସେ ଚରିତ୍ରହୀନା ତୁଳସୀ ପାଇଁ ଲାଜ ଲାଗୁଛି ବୋଲି ଫୋନ କରିଥିଲି।
ତୁଳସୀ କଣ ଏଇଠିକି ଆସିଥିଲା?
ଆସିନଥିଲା ଖୁଡ଼ି, ସେ ବା ଅନେକ ଦିନ ହେଲା ଏଠି ଅଛି।
ତୁଳସୀ ଏଠିକି ବି ଚାଲି ଆସିଲା?
ଆଜ୍ଞା।
ସେଇଟା ମରିଯାଉନି କାହିଁକି?
ସିଏ ମରିଗଲେ ମା ଡାକ ଶୁଣିବ କିଏ?
କଣ କହିଲୁ ତାନି?
ହଁ ଦାଦା, ତମ ତୁଳସୀ ବାହା ନ ହେଇକି ମା ହେଇସାରିଲା। ଏ ଖୁଡ଼ି, ତୁ ଦାଦାଙ୍କୁ ନେଇ ଭିତରକୁ ଆ, ଆଉ ଯାହା ବାକି ଅଛି ସେଠି କହିବି, ତୁ ଟେରା ହେଇଯିବୁ ପୁରା। ଆ।
ଏଇ ଦେବୀ, ଦେବୀ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ତା ନହେଲେ କାହାକୁ ମୁହଁ ଦେଖେଇ ହବନି। ଆସ, ଆରେ ଆସ।
ରୁହ ଟିକେ, ସେ ଆସୁ।
ଚୁପ୍ କର। ଝିଅ କୁଆଁରୀ ବୟସରେ ଛୁଆ ଜନ୍ମ କରିଛି, ତାକୁ ଦେଖିବାକୁ ତମର ଏତେ ଇଚ୍ଛା? ଆସ କହୁଛି, ଆସ।
ଆସୁ।
ଆରେ ଆସ ନା।
ନାଇଁ, ତୁଳସୀ ଆସୁ।
ଏଇ।
ତାକୁ ଟିକେ ଦେଖା କରିକି।
ଚୁପ୍, ଆସ କହୁଛି।